ନ କହନ୍ତି ଯୁଧିଷ୍ଠିରଙ୍କୁ ବ୍ରତ ଚରିତ। ଅଶ୍ୱପତି ନାମେ ମଦ୍ର ଦେଶରେ ଥିଲେ ରାଜନ। ପାଟରାଣୀ ନାମ କୌଶଲ୍ୟା ରୂପ ଗୁଣ ସମ୍ପନ୍ନ। ଦାନ ଯଜ୍ଞ ଧର୍ମେ କୀରତି ଚାରିଦିଗେ ପ୍ରଚାର। ନଥିଲାଟି ପୁତ୍ର ଦୁହିତା ଶୂନ୍ୟ କୋଳ ତାଙ୍କର। କି ହେବ ସମ୍ପଦ ଯଶ କୀରତି ଶୂନ୍ୟଟି କୋଳ। ସନ୍ତାନ ପାଇଁ କି ରାଜା ରାଣୀଙ୍କ ମନ ବ୍ୟାକୁଳ। କୁଳ ଗୁରୁ ଋଷି ମୁନିଙ୍କ ବୋଲି ଯଜ୍ଞ କରିଲେ। ସାବିତ୍ରୀ ଯଜ୍ଞରେ 18 ବର୍ଷ ଆହୁତି ଦେଲେ। ଦାନ ଯଜ୍ଞ ବ୍ରତୀ ରାଜା ରାଣୀଙ୍କ ମନ ହରସ। ରାତ୍ରି ରାଣୀ ସ୍ୱପ୍ନ ଦେଖିଲେ ପୂରିଲା ମନୋରଥ। କନ୍ୟାଟିଏ ହୋଇ ଜନ୍ମିବ ତୁମ୍ଭ ଗର୍ଭେ ଗୋ ମାତ। ଯଜ୍ଞ ପୂର୍ଣ୍ଣ କରି ରାଜନ ଦେଖିଲେ ଆଚମ୍ବିତ। ଦିବ୍ୟ ରୂପ ଦେବୀ ହୋଇଲେ ଯଜ୍ଞ କୁଣ୍ଡେ ସମ୍ଭୂତ। ଘେନ ବର ଆହି ରାଜନ ହେଉ କନ୍ୟା ପ୍ରାପତ। ଶତପୁତ୍ର କାର୍ଯ୍ୟ କରିବ ନଥିବ ପୁତ୍ର ଶୋକ। ରୂପ ଗୁଣୀ ସର୍ବସମ୍ପନ୍ନା ଦିବ୍ୟ ତେଜ ସ୍ୱରୂପ। ରାଜା ରାଣୀ ହେଲେ ଆନନ୍ଦ ମନୋରଥ ପୂରଣ। ଅଳ୍ପ ଦିନେ ଗର୍ଭ ଲଭିଲେ ହେଲା କନ୍ୟା ଜନମ। କୁନ୍ଦ ଇନ୍ଦୁ ପରି କନ୍ୟାଏ ରୂପ ତେଜ ଅସୀମ। ସାବିତ୍ରୀ ଯଜ୍ଞର ପ୍ରସାଦେ ସାବିତ୍ରୀ ବୋଲି ନାମ। ଦିନୁ ଦିନୁ ବଢ଼ଇ ବାଳି ଅଙ୍ଗେ ଷୋଡ଼ଶୀ ତେଜ। ବିବାହ ସମକେ ନହିଲେ ଯେତେକ ଯୁବରାଜ।
ଅଶ୍ୱପତି ଝିଅ ଲୋ ଆନ ବର ତୁ ବର। ଜାଣି ଜାଣି ଦେଖି ପାରିବି କି ବା ଦୁର୍ଦ୍ଦଶା ତୋର। କହନ୍ତି ଦେବର୍ଷି ନାରଦ ଦ୍ୟୁମତ୍ସେନ ରାଜନ। ରାଣୀ ମାଳବିକା ତାର ନନ୍ଦନ ଶ୍ରୀ ସତ୍ୟବାନ। ରାଜ ହରା ଚକ୍ଷୁ ହରା ସେ ରାଜା ମନ୍ଦ କପାଳ। ଅରଣ୍ୟେ ଆଶ୍ରମ କରିଣ ଭକ୍ଷଇ କନ୍ଦମୂଳ। କହନ୍ତି ସାବିତ୍ରୀ ପିତା ହେ ଶୁଣ ବଚନ ମୋର। ମନ ପରାଣ ମୋ ହାରିଛି ସତ୍ୟବାନ ପୟର। ସତୀ ନାରୀ ମୁଁ ଯେ ଅନ୍ୟ ପୁରୁଷେ ମନ ନ ଯାଇ। ଅସତୀ ହୋଇବି ଅନ୍ୟ ପୁରୁଷେ ମନକୁ ଦେଇ। ସାବିତ୍ରୀ ମୁଖରୁ ଶୁଣିଣ ନାରଦ ପରଶର୍ଷି। ଧନ୍ୟ ଲୋ ସାବିତ୍ରୀ ଧନ୍ୟ ତୁ ତିନି ଭୁବନେ ସତୀ। ଅଶ୍ୱପତି ରାଜା ବିବାହ କାର୍ଯ୍ୟ ସମ୍ପନ୍ନ କଲେ। ସତ୍ୟବାନ ସଙ୍ଗେ ସାବିତ୍ରୀ ଆଶ୍ରମରେ ରହିଲେ। ପତି ପତ୍ନୀ ଦୁହେଁ ଆଶ୍ରମେ ଅତି ପ୍ରେମ ଆନନ୍ଦେ। ପତି ଭକ୍ତି ଶାଶୁ ଶ୍ୱଶୁର ସେବେ ମନ ସରାଗେ। ଦେବର୍ଷି ନାରଦ କଥାକୁ ମନେ କରି ସ୍ମରଣ। ବରଷ ପୂରିବାକୁ ଅଛି।